ମୋ ନାଁ ବିବୁଧାନନ୍ଦ ଶତପଥୀ। ଇଏ ଗୋଟେ ଆନ୍ଦୋଳନ। ଡକ୍ଟର ନିମାଇ ବାନାର୍ଜୀ 70 ଦଶକରେ ଏ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହା ମହାଦ୍ରୁମରେ ପହଞ୍ଚିଛି। ଡକ୍ଟର ନିମାଇ ବାନାର୍ଜୀ ନାହାନ୍ତି ସତ, କିନ୍ତୁ ଏ ଓଡ଼ିଶାରେ ହଜାର ହଜାର ଜ୍ୟୋତିର୍ବିଦ ସୃଷ୍ଟି କରିଛନ୍ତି। ହଜାର ହଜାର ଲୋକଙ୍କର ପେଟ ପାଟଣାକୁ ସେ ଚିହ୍ନି ପାରିଥିଲେ ଏବଂ ତାଙ୍କୁ ଖୋରାକ ଯୋଗାଇଥିଲେ। ଆଜି ତାଙ୍କର ଉଦ୍ଦେଶ୍ୟରେ ତାଙ୍କର ମାନସ ପ୍ରସୂତ ଭାଗ୍ୟଲିପିର ସ୍ଵର୍ଣ୍ଣ ଜୟନ୍ତୀ ଅବସରରେ ଜ୍ୟୋତିର୍ବିଦ୍ୟା ସମ୍ମିଳନୀ ଏଠାରେ ଅନୁଷ୍ଠିତ ହେଉଛି। ଆଭିମୁଖ୍ୟ ହେଉଛି ଜ୍ୟୋତିଷକୁ ଏକ ନୂଆ ଦିଗନ୍ତ ଦେବା, ଜ୍ୟୋତିଷର ଏକ ନୂଆ ପରିଚୟ ସୃଷ୍ଟି କରିବା, ଜ୍ୟୋତିଷକୁ ଏକ ବିଜ୍ଞାନ ସମ୍ମତ ବିଦ୍ୟା ହିସାବରେ ପ୍ରତିଷ୍ଠିତ କରିବା। It is all about perception, ଦୃଷ୍ଟିକୋଣ। ଆପଣ ଜାଣନ୍ତି, ସମସ୍ତେ ଜ୍ୟୋତିଷ ବିଦ୍ୟାକୁ, ଭାରତ ବର୍ଷରେ ଏହା ଆମର ଅସ୍ଥି ମଜ୍ଜାଗତ ଭବିଷ୍ୟତ ଜାଣିବା ପାଇଁ, କିନ୍ତୁ ଲୋକମାନେ ବାହାରକୁ ଯେତେବେଳେ ଆସନ୍ତି, ସେମାନେ ସେଟାକୁ ଦେଖାନ୍ତି ନାହିଁ। କିନ୍ତୁ ସତ ହେଉଛି, ଜ୍ୟୋତିଷକୁ ଭାରତୀୟମାନେ ବିଶ୍ୱାସ କରନ୍ତି।